ଏକଦା ଗୋଟେ ଜଙ୍ଗଲରେ ଶାଗୁଣା, କୁକୁଡ଼ା ଓ ପିଙ୍କି ବସିଥିବା ବେଳେ ଆକାଶରେ ଗୋଟେ ହେଲିକପ୍ଟର ଉଡ଼ିକି ଗଲା। ହେଲିକପ୍ଟର ଦେଖି ପିଙ୍କି କହିଲା,
ଆରେ ସାଙ୍ଗମାନେ, ଦେଖ, ଉପରେ କଣ ଗୋଟେ ଉଡ଼ିକି ଯାଉଛି। ସେଇଟା କଣ? ମୁଁ ତ ଆଗରୁ ଏପରିକା ଜିନିଷ କେବେ ବି ଦେଖିନଥିଲି।
ଏକଥାରେ କୁକୁଡ଼ା,
ଆରେ ପିଙ୍କି, ଏଇଟା ହେଉଛି ଗୋଟେ ହେଲିକପ୍ଟର। ଏଥିରେ ବସିଲେ ସେ ଆକାଶରେ ଉଡ଼ିବ। ମୋର ହେଲିକପ୍ଟରରେ ବସିବାର ବହୁତ ସ୍ୱପ୍ନ ଅଛି, ତେଣୁ ମୁଁ ବଡ଼ ହେଲେ ଏହାକୁ ପୂରଣ କରିବି।
ହେଲେ କୁକୁଡ଼ା ଓ ପିଙ୍କି ଜାଣିନଥିଲେ ଶାଗୁଣା ହେଉଛି ଗୋଟିଏ ବୈଜ୍ଞାନିକ ବୋଲି। ଏ ଦୁଇ ଜଣଙ୍କର କଥା ଶୁଣି ଶାଗୁଣା ସେଠାରୁ ତା ଲ୍ୟାବକୁ ଗଲା ଓ ସେଠାରେ ପହଞ୍ଚି କହିଲା,
ଆରେ, ମୋ ସାଙ୍ଗ କୁକୁଡ଼ା ଓ ପିଙ୍କିର ଇଚ୍ଛା ଅଛି ହେଲିକପ୍ଟରରେ ବସିବା ପାଇଁ। ତେଣୁ ମୁଁ ଆଜି ରାତି ସାରା ବସି ଗୋଟେ ହେଲିକପ୍ଟର ତିଆରି କରିବି ଓ ତାଙ୍କ ଦୁଇ ଜଣଙ୍କୁ ବସାଇ ଆକାଶରେ ଉଡ଼ିବି।
ଏପରି କହି ଶାଗୁଣା ହେଲିକପ୍ଟର ବନାଇବା କାର୍ଯ୍ୟରେ ଲାଗିଗଲା। ଧୀରେ ଧୀରେ ସମୟ ଗଡ଼ି ଗୋଟେ ମାସ ବିତିଗଲା ଓ ତାପରେ ଶାଗୁଣା ଗୋଟିଏ ପେନସିଲର ହେଲିକପ୍ଟର ବନାଇ କହିଲା,
ଆରେ, ବହୁତ ଦିନ କଷ୍ଟ କରି ଶେଷରେ ଏ ପେନସିଲର ହେଲିକପ୍ଟର ବନାଇଦେଲି। ଏବେ ଯାଇ ମୁଁ ଏକଥା ପିଙ୍କି ଓ କୁକୁଡ଼ାକୁ କହିବି, ଯାହାଦ୍ୱାରା ସେମାନେ ବହୁତ ଖୁସି ହୋଇଯିବେ।
ଶାଗୁଣା ଏପରି କହି କୁକୁଡ଼ା ଓ ପିଙ୍କି ପାଖକୁ ଗଲା। ସେଠି ପହଞ୍ଚିବା ପରେ ପିଙ୍କି କହିଲା,
ଆରେ ସାଙ୍ଗ ଶାଗୁଣା, ତୁ ଗୋଟେ ମାସ ହେବ କୁଆଡ଼େ ଯାଇଥିଲୁ? ତୋର ଦେଖା ଦର୍ଶନ ମିଳୁନଥିଲା। ତୁ ଆମ ଦୁଇ ଜଣଙ୍କୁ ଭୁଲିଗଲୁ ନା କଣ?
ଏକଥାରେ ଶାଗୁଣା,
ଆରେ ମୋର ପ୍ରିୟ ସାଙ୍ଗମାନେ, ତମକୁ ଭୁଲି କ'ଣ ମୁଁ କେବେ ବଞ୍ଚିପାରିବି? ତୁମ ଦୁଇ ଜଣଙ୍କ ଖୁସି ପାଇଁ ହିଁ ଏତେ ଦିନ ହେବ ମୁଁ ମୋ ଘରୁ ବାହାରୁ ନଥିଲି।
ଏକଥାରେ କୁକୁଡ଼ା,
ଆରେ ଶାଗୁଣା, ଆମ ଦୁଇ ଜଣଙ୍କର କି ଖୁସି ପାଇଁ ତୁ ଏମିତି ବାହାରକୁ ବାହାରୁ ନଥିଲୁ?
ଏକଥାରେ ଶାଗୁଣା,
ଆରେ ସାଙ୍ଗ, ତୁମକୁ ଯଦି ସବୁ କଥା ଏଇଠି କହିଦେବି ତାହେଲେ ସରପ୍ରାଇଜ ନଷ୍ଟ ହୋଇଯିବ। ତେଣୁ ତମେ ଦୁଇ ଜଣ ମୋ ସାଥିରେ ଚାଲ, ମୁଁ ତୁମକୁ ଗୋଟିଏ ଜିନିଷ ଦେଖାଇବି।
ଏହା ଶୁଣି କୁକୁଡ଼ା ଓ ପିଙ୍କି ଶାଗୁଣାର ପଛେ ପଛେ ଗଲେ। କିଛି ସମୟ ପରେ ଶାଗୁଣା ବନାଇଥିବା ପେନସିଲ ହେଲିକପ୍ଟର ପାଖକୁ ନେଇକି ଗଲା। ସେଠାରେ ପହଞ୍ଚିବା ପରେ ଶାଗୁଣା କହିଲା,
ଆରେ ସାଙ୍ଗମାନେ, କହିଲ ଦେଖି ଏଇଟା କ'ଣ?
ଏକଥାରେ ପିଙ୍କି,
ଆରେ, ଏଇ ସାମାନ୍ୟ କଥା ଜାଣିପାରୁନୁ? ଏଇଟା ହେଉଛି ଗୋଟେ ବିଶାଳ ପେନସିଲ, ଯେଉଁଥିରେ ଗାଡ଼ି ପରି ଚକ ଓ ଫ୍ୟାନ୍ ପରି ପାତ ଅଛି।
ହେଲେ କୁକୁଡ଼ା ଆସିବା ବେଳଠାରୁ ପେନସିଲ ହେଲିକପ୍ଟରକୁ ଭଲ ଭାବରେ ଦେଖୁଥିଲା। ତେଣୁ ସେ କହିଲା,
ଆରେ ସାଙ୍ଗ, ଇଏ ତ ପେନସିଲ ହେଲିକପ୍ଟର, ହେଲେ ଏଇଟା କାହାର ଓ ଏଠାକୁ କିଏ ଆଣିଲା? ମୁଁ ପ୍ରଥମ ଥର ହେଲିକପ୍ଟରକୁ ଏତେ ପାଖରୁ ଦେଖି ବହୁତ ଖୁସି ଲାଗୁଛି।
ଏହା ଶୁଣି ଶାଗୁଣା ସବୁ କଥା ଗୋଟି ଗୋଟି କରି କୁକୁଡ଼ା ଓ ପିଙ୍କିକୁ କହିଲା। ଏକଥା ଦୁଇ ଜଣ ଶୁଣିବା ପରେ କୁକୁଡ଼ା ବହୁତ ଖୁସି ହୋଇ କହିଲା,
ଆରେ ସାଙ୍ଗ, ଏ ହେଲିକପ୍ଟର ଦେଖିକି ବହୁତ ଇଚ୍ଛା ହେଉଛି ଏଥିରେ ବସିବା ପାଇଁ। ଚାଲ ଶୀଘ୍ର ଏଥିରେ ବସିବା।
କୁକୁଡ଼ା ଏପରି କହିବା ପରେ ତିନି ଜଣ ସେ ହେଲିକପ୍ଟରରେ ବସିଲେ ଓ ଶାଗୁଣା ଉଡ଼ାଇଲା। ସେମାନେ କିଛି ସମୟ ଉଡ଼ିବା ପରେ ଶାଗୁଣା ପିଙ୍କିକୁ ନେଇ ତାଙ୍କ ଗାଁରେ ଛାଡ଼ିଦେଇ ସେଠାରୁ ପଳାଇ ଆସିଲା। ପିଙ୍କିକୁ ହେଲିକପ୍ଟରରୁ ଓହ୍ଲାଇବା ଦେଖି ତାଙ୍କ ଗାଁର ଗୋଟେ ପାରା ପଚାରିଲା,
ଆରେ ଏ ପିଙ୍କି, ଏ ହେଲିକପ୍ଟରଟା କାହାର ଓ ତୁ ସେଥିରେ କାହିଁକି ବସିଥିଲୁ?
ଏକଥାରେ ପିଙ୍କି,
ଆରେ ପାରା ଭାଇ, ଏ ହେଲିକପ୍ଟର ହେଉଛି ମୋ ସାଙ୍ଗ ଶାଗୁଣାର, ତେଣୁ ମୁଁ ସେଥିରେ ବସିଥିଲି।
ଏକଥାରେ ପାରା,
ଆରେ ପିଙ୍କି, ମୋର ବହୁତ ଇଚ୍ଛା ଅଛି ହେଲିକପ୍ଟର ଉପରେ ବସିବା ପାଇଁ। ତେଣୁ ଦୟାକରି ତୋ ସାଙ୍ଗ ଶାଗୁଣାକୁ କହ ତା ହେଲିକପ୍ଟରରେ ବସାଇବା ପାଇଁ।
ଏପାଖରେ ଶାଗୁଣା ହେଲିକପ୍ଟରକୁ ନଈ ପାଖକୁ ନେଇକି ଗଲା ଓ କହିଲା,
ଆରେ, ଆଜି ଦିନସାରା ଏ ହେଲିକପ୍ଟରକୁ ଉଡ଼ାଇବାରୁ ହେଲିକପ୍ଟର ଅପରିଷ୍କାର ହୋଇଯାଇଛି, ତେଣୁ ଏ ନଈର ଟିକେ ଧୋଇଦେବି।
ଶାଗୁଣା ଏପରି କହି ଧୋଇବାକୁ ଯାଉଥିବା ବେଳେ ସେ ନଈର ଥିବା ଗୋଟିଏ କୁମ୍ଭୀର ଆସି କହିଲା,
ଆରେ ଏ ଶାଗୁଣା, ଏ ହେଲିକପ୍ଟର ତ ବଢ଼ିଆ ହୋଇଛି, ତେଣୁ ମୋତେ ଟିକେ ଏଥିରେ ବସା, ନହେଲେ ତତେ ମାରିକି ଖାଇଯିବି।
ଏକଥାରେ ଶାଗୁଣା,
ହଇରେ ଦୁଷ୍ଟ କୁମ୍ଭୀର, ଏ ହେଲିକପ୍ଟର ତୋ ପରି ଦୁଷ୍ଟମାନଙ୍କ ପାଇଁ ହୋଇନି। ମୁଁ ଜାଣିଛି, ତତେ ଯଦି ମୁଁ ହେଲିକପ୍ଟରରେ ବସାଇବି ତାହେଲେ ତୁ ମୋତେ ମାରିଦେବୁ ଓ ମୋର ହେଲିକପ୍ଟରକୁ ମଧ୍ୟ ଭାଙ୍ଗିଦେବୁ।
ଏପରି କହି ଶାଗୁଣା ସେଠାରୁ ହେଲିକପ୍ଟର ନେଇ ପଳାଇଗଲା। ଶାଗୁଣା ଗଲା ପରେ କୁମ୍ଭୀର,
ହଇରେ ଶାଗୁଣା, ମୁଁ ବି ଦେଖିବି ତୁ କେତେ ଦିନ ତୋ ହେଲିକପ୍ଟରକୁ ନ ଧୋଇ ଚଲଉଛୁ। ତୁ ଯେବେ ଏ ନଈକୁ ହେଲିକପ୍ଟର ଧୋଇବାକୁ ଆଣିବୁ, ସେବେ ମରିବୁ।
କୁମ୍ଭୀର ଏପରି କହି ରହିଲା। ହେଲେ ଶାଗୁଣା ହେଲିକପ୍ଟର ନେଇ ହାତୀ ପାଖକୁ ଗଲା। ସେଠାରେ ପହଞ୍ଚିବା ପରେ କୁମ୍ଭୀର ତାକୁ ଯାହା ବି କିଛି କହିଥିଲା ସେସବୁ କଥା କହିଲା। ଏକଥାରେ ହାତୀ କହିଲା,
ଆରେ ଶାଗୁଣା, ତୁ ଜମା ବି ଚିନ୍ତା କରନା, ମୁଁ ତୋ ସାଥିରେ ଅଛି। ତୁ ହେଲିକପ୍ଟର ଧୋଇବା ପାଇଁ ନଈ ପାଖକୁ ଯା। ତତେ ଯେବେ ବି କୁମ୍ଭୀର ମାରିବା ପାଇଁ ଚେଷ୍ଟା କରିବ, ତୁ ଖାଲି ମୋତେ ଡାକିବୁ, ମୁଁ ସେ କୁମ୍ଭୀରକୁ ମାରିଦେବି।
ଏହା ଶୁଣି ଶାଗୁଣା ଖୁସି ହୋଇଗଲା ଏବଂ ତା ପରଦିନ ସେ ହେଲିକପ୍ଟର ନେଇ ପିଙ୍କି ପାଖକୁ ଗଲା। ସେଠାରେ ପହଞ୍ଚିବା ପରେ ଦେଖିଲା ପିଙ୍କି ଘର ଗାଁର ଅନେକ ଚଢ଼େଇ ହେଲିକପ୍ଟରରେ ବସିବା ପାଇଁ ଅପେକ୍ଷା କରିଛନ୍ତି। ଏତିକି ବେଳେ ପିଙ୍କି,
ଆରେ ସାଙ୍ଗ ଶାଗୁଣା, ଏ ଗାଁ ଚଢ଼େଇ ଯେବେ ଜାଣିଲେ ମୋ ସାଙ୍ଗ ମାନେ ତୋ ପାଖରେ ହେଲିକପ୍ଟର ଅଛି ବୋଲି, ସେବେଠାରୁ ସବୁ ହେଲିକପ୍ଟର ଉପରେ ବସିବାକୁ ଜିଦ୍ କରୁଛନ୍ତି। ଦୟାକରି ତୁ ଟିକେ ଆମ ଗାଁ ଲୋକଙ୍କୁ ହେଲିକପ୍ଟରରେ ବସା।
ଏକଥାରେ ଶାଗୁଣା,
ଆରେ ପିଙ୍କି, ମୁଁ ତ ହେଲିକପ୍ଟର ବନାଇଥିଲି ଚଢ଼େଇଙ୍କୁ ବସାଇବା ପାଇଁ, ତେଣୁ ତୁ ଜମା ବି ଚିନ୍ତା କରନା, ତମ ଗାଁର ସବୁ ଚଢ଼େଇ ଏଥିରେ ବସିବେ।
ଶାଗୁଣା ଏହା କହିବା ପରେ ସବୁ ଚଢ଼େଇ ହେଲିକପ୍ଟର ଉପରେ ବସିଗଲେ ଓ ତାପରେ ଶାଗୁଣା ଉଡ଼ାଇଲା। କିଛି ସମୟ ଉଡ଼ାଇବା ପରେ ସେ ଆଣି ସବୁ ଚଢ଼େଇଙ୍କୁ ଗାଁରେ ଛାଡ଼ିଦେଲା ଓ କହିଲା,
ଆରେ ଗାଁ ବାଲା, ଏବେ ମୋର ସମୟ ହୋଇଗଲାଣି ଓ ତା ସହ ହେଲିକପ୍ଟର ଅପରିଷ୍କାର ହୋଇଯାଇଛି, ତେଣୁ ମୁଁ ଏବେ ଯାଉଛି, କାଲି ଦେଖାହେବ।
ଶାଗୁଣା ଏପରି କହି ହେଲିକପ୍ଟରକୁ ନଈ ପାଖକୁ ନେଇକି ଗଲା। ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀର କହିଲା,
ହଇରେ ଦୁଷ୍ଟ ଶାଗୁଣା, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ହେଲିକପ୍ଟର ଧୋଇବା ପାଇଁ ନଈ ପାଖକୁ ଆସିବୁ ବୋଲି। ଶେଷରେ ଆଜି ସେ ଦିନ ଆସିଗଲା। ଏବେ ତତେ ମୋ ହାତରୁ କିଏ ବଞ୍ଚାଇବ?
ଏହା ଶୁଣି ଶାଗୁଣା ଜୋରେ ପାଟି କରି କହିଲା,
ଆରେ ହାତୀ ମଉସା, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ, ଏ କୁମ୍ଭୀର ମୋତେ ମାରିବା ପାଇଁ କହୁଛି।
ଏହା ଶୁଣି ହାତୀ ସଙ୍ଗେ ସଙ୍ଗେ ସେ ଜାଗାରେ ପହଞ୍ଚିଗଲା ଓ କହିଲା,
ଏ କୁମ୍ଭୀର, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଠାରୁ ପଳା ଓ ଆଜିଠାରୁ ଶାଗୁଣା ଯେବେ ବି ଏ ନଈ ପାଖକୁ ହେଲିକପ୍ଟର ଧୋଇବାକୁ ଆସିବ, ତାକୁ ହଇରାଣ କରିବା ବନ୍ଦ କର, ନହେଲେ ଏବେ ତୋ ଉପରେ ଚଢ଼ି ତୋର ଅନ୍ତବୁଜୁଳା ବାହାର କରିଦେବି ଓ ତୁ ମରିବୁ।
ଏହା ଶୁଣି କୁମ୍ଭୀର ବହୁତ ଡରିଗଲା ଓ ସେଠାରୁ ଜୀବନ ବିକଳରେ ପଳାଇଲା ଏବଂ ତାପରେ ଶାଗୁଣା ହାତୀକୁ ଧନ୍ୟବାଦ ଦେଇ ହେଲିକପ୍ଟର ଧୋଇଲା।